ହ୍ୟାଲୋ, ହାଏ, ନମସ୍ତେ। ଆସ ବୁଲିଯିବା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସପ୍ତମାତୃକା ମନ୍ଦିର, ଯାହାକି ସଠଳପୁର ଗ୍ରାମରେ ଅବସ୍ଥିତ। ଆସନ୍ତୁ ଯିବା, ଦର୍ଶନ କରିବା ସପ୍ତମାତୃକା ଭୈରବୀ ଦେବୀ ଆଉ ମହାଦେବଙ୍କୁ। ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ମନ୍ଦିରର ପରିସରକୁ। ଆସନ୍ତୁ ଦେଖିବା ମନ୍ଦିରର ପରିସର କେମିତି କ'ଣ ରହିଛି ଆଉ କ'ଣ ରହିଛି ଏଠାର କିମ୍ବଦନ୍ତୀ। ଆଉ ଆସନ୍ତୁ ଆସନ୍ତୁ ଦର୍ଶନ କରିବା ସପ୍ତମାତୃକା, ଯାହାକି ଆପଣ କୌଣସି ଦୈବପୀଠରେ ପାଇବେ ନାହିଁ। ଏଠାରେ ମିଳିବ ଆପଣଙ୍କୁ ସପ୍ତମାତୃକା। ସପ୍ତମାତୃକାଙ୍କ ସମ୍ମୁଖରେ ଅଛନ୍ତି ପ୍ରଭୁ ଭୈରବୀନାଥ, ଯିଏକି ଏକପାଦୀ ଭୈରବୀ ଅଟନ୍ତି। କୁହାଯାଏ ଯେ ଆପଣଙ୍କର ଚାଷ ଜମି ହେଉ କିମ୍ବା କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ହେଇଥିଲେ ଭୈରବୀଙ୍କର ପାଦୁକା ନେଲେ ତାଙ୍କର ଶରୀର ଆରୋଗ୍ୟ ହୋଇଥାଏ ଆଉ ଚାଷରେ ମଧ୍ୟ ଉନ୍ନତି ଆସିଥାଏ। ଭୈରବୀଙ୍କ ମନ୍ଦିରକୁ ଲାଗିକି ରହିଛି ଏକ ଯଜ୍ଞ ମଣ୍ଡପ। ତାଙ୍କ ସାମ୍ନାରେ ଅଛନ୍ତି ଗରୁଡ଼ ଦେବ, ସମ୍ମୁଖ କରି ଅଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୁନ୍ଦରଦାୟକ। ଆପଣ ଯେବେ ବି ଆସନ୍ତୁ ମନ୍ଦିରକୁ ଦର୍ଶନ କରିବାକୁ, ତେବେ ଆପଣ ଡେଙ୍ଗାପୋଲ କତିରୁ ଚଅଁରପୁର ଦେଇକି ଆସିପାରିବେ ଏବଂ ଅଲଣାହାଟ ଦେଇକି ମଧ୍ୟ ଆସିପାରିବେ। ଗୋପାଳପୁର କଲେଜ ଦେଇ ଆପଣ ମଧ୍ୟ ଏଠାକୁ ଆସିପାରିବେ। ଏଠାର ବିଶେଷତ୍ୱ ବହୁତ ରହିଛି। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଏଠାରେ ମଧ୍ୟ ଏକ ମହାଦେବ ମନ୍ଦିର ରହିଛି, ଯାହାକି ପଶ୍ଚିମକୁ ମୁଖ କରି। ଆପଣ ମହାଦେବ ଦେଖିଥିବେ ସବୁ ଉତ୍ତର ମୁଖା, ପୂର୍ବ ମୁଖା ଥିବେ। ଏଠି ମଧ୍ୟ ପଶ୍ଚିମ ମୁଖା ମହାଦେବ ମନ୍ଦିର। ଦର୍ଶନ ହେଲା। ଆସନ୍ତୁ ଦର୍ଶନ କରିବା ମହାଦେବଙ୍କୁ। ପାର୍ଶ୍ୱଦେବୀ ମା ସାବିତ୍ରୀ, ପାଖରେ ଅଛନ୍ତି କାର୍ତ୍ତିକ। ମହାଦେବଙ୍କ ପଛପଟକୁ ଅଛନ୍ତି ପାର୍ବତୀ। ମହାପ୍ରଭୁଙ୍କ ବାମ ପଟରେ ଅଛନ୍ତି ଶ୍ରୀ ଗଣେଶ। ଏଠାରେ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳିପାରିବ, ଯେପରିକି ବିବାହ, ବ୍ରତ, ଯେକୌଣସି ପୂଜା ପାଠ କିମ୍ବା ବ୍ରତଘର ଆପଣ ଏଠାରେ ମଧ୍ୟ କରିପାରିବେ। ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ଏଠାରେ ଯୋଗାଇ ଦିଆଯିବ। ଆପଣ ଆସନ୍ତୁ, ମନ୍ଦିରର ଦର୍ଶନ କରନ୍ତୁ ଆଉ ଭୈରବୀଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ମାନସିକ ମଧ୍ୟ ଏଠାରେ ପୂରଣ ହୋଇଯିବ ବା ଅଛି। ବହୁତ ମାନସିକଧାରୀଙ୍କର ମାନସିକ ଏଠାରେ ମଧ୍ୟ ପୂରଣ ହୋଇଛି। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ଯିଏକି ଅଳକା ନଦୀ କୂଳରେ ଅବସ୍ଥିତ ଭୈରବୀ ଦେବୀଙ୍କ ମନ୍ଦିର, ଭୈରବନାଥଙ୍କ ମନ୍ଦିର, ଯିଏକି ଏକପାଦୀ ଭୈରବ ଅଟନ୍ତି। ଆଉ ପାଖରେ ମଧ୍ୟ ପଶ୍ଚିମ ମୁଖା କରିଥିବା ମହାଦେବ ମନ୍ଦିର, ପଶ୍ଚିମେଶ୍ୱର, ସିଦ୍ଧେଶ୍ୱର